ହରେ କୃଷ୍ଣ, ହରେ କୃଷ୍ଣ। ଓଁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟ ପତାକା ସ୍ୱାମିନିତି ନମଃ। ଆଚାର୍ଯ୍ୟ ପାଦାୟ ନିତ୍ୟାୟ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମଦାୟ ନମଃ। ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନମସ୍ତେ। ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାର ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶଧାରୀ। ଓଁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନବ ପାବନେଭ୍ୟं ବୈଷ୍ଣବେଭ୍ୟୋ ନମୋ। ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରଦେଶେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀ ଚୈତନ୍ୟ ଚରିତାମୃତ, ଯିଏକି ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଆଦିଲୀଳା, ମଧ୍ୟଲୀଳା, ଅନ୍ତଲୀଳାର ବର୍ଣ୍ଣନା କଥା ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଯିଏକି ସିଏ ହେଉଛନ୍ତି ମହାନ ଲେଖକ ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀ। ତେଣୁ ଆଜି ଆମେ ଆରମ୍ଭ କରିବା ଯେ କି ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟଲୀଳା। ଏ ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟଲୀଳାକୁ ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବ ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ 10ଟା ହଉ ବା 20ଟା ଶ୍ଲୋକ ପାଠ କରିବା ଏବଂ ଏଇ 20ଟି ଶ୍ଲୋକ କି 15 20ଟି ଶ୍ଲୋକ ଯେଉଁ ପାଠ କରିବା, ତା ଭିତରେ ଆମେ ଜାଣିପାରିବା ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟଲୀଳାରେ କ'ଣ କରିଥିଲେ। ଶ୍ରୀ ଚୈତନ୍ୟ ଚରିତାମୃତ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟିଏ ହେଉଛି ଆଦ୍ୟଲୀଳା, ଆଉ ଗୋଟେ ହେଉଛି ମଧ୍ୟଲୀଳା, ଆଉ ଗୋଟେ ହେଉଛି ଅନ୍ତଲୀଳା। ଆଦ୍ୟଲୀଳାରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ବାଲ୍ୟାବସ୍ଥାରୁ ପୌଗଣ୍ଡ ଅବସ୍ଥା ପର୍ଯ୍ୟନ୍ତ, କିଶୋର ଅବସ୍ଥା ପର୍ଯ୍ୟନ୍ତ ସେ ପୁରା ଗୃହସ୍ଥ ଆଶ୍ରମରେ ବିତେଇଥିଲେ ଏବଂ এই ଗୃହସ୍ଥ ଆଶ୍ରମଟି ତାଙ୍କର କିପରି ଥିଲା, ଯିଏକି ଆଦ୍ୟଲୀଳାରେ ଆମେ ପାଇପାରିବା। କିନ୍ତୁ ଆଜି ଆମେ ଜାଣିବା ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟଲୀଳାରେ ଯିଏକି ପାଞ୍ଚଟି ଗ୍ରନ୍ଥ ଅଛି। ଆଦ୍ୟଲୀଳାରେ ଦୁଇଟି ଗ୍ରନ୍ଥ, ମଧ୍ୟଲୀଳାରେ ପାଞ୍ଚଟି ଗ୍ରନ୍ଥ ଏବଂ ଅନ୍ତଲୀଳାରେ ଦୁଇଟି ଗ୍ରନ୍ଥ। ଟୋଟାଲ ହେଉଛି ନଅଟି ଗ୍ରନ୍ଥ ଆମେ ପାଇପାରିବା ଶ୍ରୀ ଚୈତନ୍ୟ ଚରିତାମୃତ। ଏବଂ ଏଇ ପାଞ୍ଚଟି ଗ୍ରନ୍ଥ ଭିତରେ ପ୍ରଥମ ଗ୍ରନ୍ଥ ମଧ୍ୟଲୀଳାର, ଯିଏକି ଏ ମଧ୍ୟଲୀଳା ଆଉ ଅନ୍ତଲୀଳାକୁ ପରିବେଷଣ କରିଛନ୍ତି, ଲେଖ କରିଛନ୍ତି ଯିଏକି ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ପରେ ଘଟଣା କ'ଣ ହେଇଛି। ଏଇ ବିଭାଗରେ ଏକ ଧାରାରେ ଜଣେ ତ୍ୟାଗୀ, ଯିଏକି ମଧ୍ୟଲୀଳାରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର କ'ଣ କ'ଣ ସେ କରିଛନ୍ତି ନା କେମିତି ସେ ତ୍ୟାଗ କରିଛନ୍ତି, ଦାର୍ଶନିକ ଆଧ୍ୟାତ୍ମିକ ଗୁରୁ ହେଇଛନ୍ତି ଏବଂ ଯୋଗୀ ଭାବରେ ସମଗ୍ର ଭାରତ ବର୍ଷରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ସୁଦୂର ପ୍ରସାର ଓ ଘଟଣା ବହୁଳ ଭାରତ ଭ୍ରମଣରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏଇ 6 ବର୍ଷ ମଧ୍ୟରେ, ଯେ କି 24 ପରେ 6 ବର୍ଷ, 6 ବର୍ଷ ପରେ, କାହିଁକିନା 24 ବର୍ଷ କାଳ ସେ ସନ୍ନ୍ୟାସୀ ଏବଂ 6 ବର୍ଷ କାଳ ଯେଉଁ ଭାରତ ଭ୍ରମଣ କରିବା, 24 ବର୍ଷ ଭିତରେ 18 ବର୍ଷ କେବଳ ପୁରୀରେ ଜଗନ୍ନାଥ ମନ୍ଦିରରେ ରହିଲେ, ଆଉ ଏଇ 6 ବର୍ଷ ଭିତରେ ଯେଉଁ ଭାରତ ଭ୍ରମଣ କରିଛନ୍ତି, ସେଇଥିରେ ମଧ୍ୟ ଲୀଳାରେ ପରିବେଷଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଶଙ୍କରପନ୍ଥୀ, ବୌଦ୍ଧ, ମୁସଲମାନଙ୍କ ସମେତ ବହୁ ବିଖ୍ୟାତ ଦାର୍ଶନିକ ଧର୍ମତତ୍ତ୍ୱବିତ୍ମାନଙ୍କ ସହିତ ତାଙ୍କର ପ୍ରଚାରିତ ତତ୍ତ୍ୱର ଆଲୋଚନା କରିବା ସହିତ ଧର୍ମାନ୍ତର କରାଯାଇଛି। ସେମାନଙ୍କର ହଜାର ହଜାର ସଂଖ୍ୟାର ଅନୁଗତ ଶିଷ୍ୟମାନଙ୍କୁ ଗ୍ରହଣ କରି ନିଜର ଅନୁଗତମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରିଛନ୍ତି। ଅନ୍ତଲୀଳାରେ ବର୍ଣ୍ଣନା କରାଯାଇଛି କ'ଣ ନା ଚୈତନ୍ୟଙ୍କର ଆବିର୍ଭାବର ଶେଷ 18 ବର୍ଷ ପ୍ରସିଦ୍ଧ ପୁରୀ ଜଗନ୍ନାଥ ଧାମରେ ସେ କ'ଣ କରିଥିଲେ। ଇଏ ହେଉଛି ଅନ୍ତଲୀଳାର କଥା। ଏହି ଅନ୍ତିମ ବର୍ଷ ଗୁଡ଼ିକରେ ଚୈତନ୍ୟ ମହାପ୍ରଭୁ ଧୀରେ ଧୀରେ ଗଭୀର ସମାଧି ଅବସ୍ଥାକୁ ପ୍ରବେଶ କଲେ, ଯେଉଁ ଅବସ୍ଥାରେ ଆଧ୍ୟାତ୍ମିକ ମହାନନ୍ଦ ପ୍ରାପ୍ତ ହୋଇଥିଲେ। ପୂର୍ବେ ହେଉ ବା ପଶ୍ଚିମରେ ହେଉ, ସମସ୍ତ ଧର୍ମୀୟ ସାହିତ୍ୟ ଇତିହାସରେ ଏହା ଅତୁଳନୀୟ ଅଟେ। ସ୍ୱରୂପ ଗୋସ୍ୱାମୀ ସ୍ୱଚକ୍ଷୁରେ ଦେଖିଥିବା ଘଟଣାବଳୀର ବର୍ଣ୍ଣନା ତାଙ୍କର ଚିରନ୍ତନ ଓ ପୂର୍ଣ୍ଣ ବିକାଶିତ ଧର୍ମୀୟ ମାଧୁରୀ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ତାଙ୍କର ନିରବଚ୍ଛିନ୍ନ ସାକ୍ଷାତ ଆଧୁନିକ ମନୋବିଜ୍ଞାନୀ ଏବଂ ଧର୍ମୀୟ ଅନୁଭୂତିର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ଅନୁସନ୍ଧାନାତ୍ମକ ବର୍ଣ୍ଣନାମୂଳକ ଦକ୍ଷତା ପ୍ରତି ସ୍ପଷ୍ଟ ଆହ୍ୱାନ ହେଇଗଲା। ଏହି ମହାନ କୃତିର ଲେଖକ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ପ୍ରାୟ ଷୋଡ଼ଶ ଶତାବ୍ଦୀରେ ପ୍ରାରମ୍ଭରେ ସେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ବିଶ୍ୱସ୍ତ ଅନୁଗତ, ଯିଏକି ରଘୁନାଥ ଦାସ ଗୋସ୍ୱାମୀଙ୍କର ସେ ଶିଷ୍ୟ ଥିଲେ। ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଗୁରୁ ଥିଲେ ଯିଏକି ରଘୁନାଥ ଦାସ ଗୋସ୍ୱାମୀ ଏବଂ ରଘୁନାଥ ଦାସ ଗୋସ୍ୱାମୀ ଜଣେ ବିଖ୍ୟାତ ଆତ୍ମସଂଯମୀ ସାଧୁ ଥିଲେ। କିନ୍ତୁ ସେ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ଠାରୁ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟାବଳୀ ବିଷୟରେ ସେ ଶୁଣିଥିଲେ। ତେଣୁ ଦାମୋଦର ଗୋସ୍ୱାମୀଙ୍କ ଠାରୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର କଥା ଯିଏକି ରଘୁନାଥ ଦାସ ଗୋସ୍ୱାମୀ ସମସ୍ତ କଥା ଶୁଣିଥିଲେ ଏବଂ ସେ ମନେ ରଖିଥିଲେ। ଚୈତନ୍ୟ ମହାପ୍ରଭୁ ଏବଂ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କର ତିରୋଧାନ ପରେ ରଘୁନାଥ ଦାସ ଗୋସ୍ୱାମୀ ସେମାନଙ୍କର ବିଚ୍ଛେଦ ଯନ୍ତ୍ରଣା ସହ୍ୟ କରିପାରିଲେ ନାହିଁ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ସ୍ୱରୂପ ଦାମୋଦର ଗୋସ୍ୱାମୀ ତିରୋଧାନ ହେଲା ପରେ ରଘୁନାଥ ଦାସ ଗୋସ୍ୱାମୀ ଆଉ ସହ୍ୟ କରିପାରିଲେନି। ସେ କ'ଣ କଲେ, ଆଗକୁ ଶୁଣନ୍ତୁ। ଗୋବର୍ଦ୍ଧନ ପର୍ବତକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବା ପାଇଁ ସେ ବୃନ୍ଦାବନ ଯାତ୍ରା କଲେ ଏବଂ ସେ ବୃନ୍ଦାବନ ଯାତ୍ରା କଲା ସମୟରେ ଯାହା ହଉ, ବୃନ୍ଦାବନରେ ଚୈତନ୍ୟ ମହାପ୍ରଭୁଙ୍କର ସବୁଠାରୁ ବିଶ୍ୱସ୍ତ ଶିଷ୍ୟ ଶ୍ରୀଲା ରୂପ ଗୋସ୍ୱାମୀ ଏବଂ ଶ୍ରୀଲା ସନାତନ ଗୋସ୍ୱାମୀଙ୍କ ସହିତ ସାକ୍ଷାତ କଲେ ଏବଂ ପ୍ରଭୁ ଚୈତନ୍ୟଙ୍କର ଶେଷ ଜୀବନ, ଏଇ ଶେଷ ଜୀବନର ଆଧ୍ୟାତ୍ମିକ ପ୍ରେରଣାଦାୟୀ ଘଟଣାବଳୀ ସହିତ ସମ୍ପର୍କ ବିଦିତ କରିବା ପାଇଁ ପ୍ରଭାବିତ କରିଥିଲେ। କିନ୍ତୁ କୃଷ୍ଣ କବିରାଜ ଗୋସ୍ୱାମୀ ସେହି ସମୟରେ ବୃନ୍ଦାବନରେ ଅବସ୍ଥାନ କଲେ। ଯେତେବେଳେ ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯାଇକି ପହଞ୍ଚିଛନ୍ତି, ସେତେବେଳେ ରଘୁନାଥ ଦାସ କ'ଣ କଲେ ନା ରଘୁନାଥ ଦାସ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ଅଲୌକିକ ଜୀବନର ଯେଉଁ କଥା ସବୁ ଶ୍ରୀଲା କୃଷ୍ଣଦାସ କବିରାଜକୁ ପୁଙ୍ଖାନୁପୁଙ୍ଖ ଶୁଣେଇଲେ। ସେହି ସମୟରେ ସମସାମୟିକ ତଥା ପାଖାପାଖି ସମୟରେ ବିଦ୍ୱାନ ଭକ୍ତମାନେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜୀବନ ଉପରେ ଅନେକ ଜୀବନୀ ପୁସ୍ତକ ଲେଖି ସାରିଥିଲେ। ମୁରାରୀ ଗୁପ୍ତାଙ୍କ ପ୍ରଣୀତ ଶ୍ରୀ ଚୈତନ୍ୟ ଚରିତ, ଲୋଚନ ଦାସ ଠାକୁରଙ୍କର ଚୈତନ୍ୟ ମଙ୍ଗଳ, ବୃନ୍ଦାବନ ଦାସ ଠାକୁରଙ୍କର ଶ୍ରୀ ଚୈତନ୍ୟ ଭାଗବତ। ବୃନ୍ଦାବନ ଦାସ ଠାକୁର ଶ୍ରୀ ଚୈତନ୍ୟଙ୍କ ଜୀବନର ଜଣେ ମୁଖ୍ୟ ବ୍ୟକ୍ତି ଥିଲେ। ତେଣୁ ସେ ଜଣେ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତି ହେଉଛନ୍ତି ବୃନ୍ଦାବନ ଦାସ। ଏପରିକି ଜଣେ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ରଚନା କଲାବେଳେ ବୃନ୍ଦାବନ ଦାସ ଗ୍ରନ୍ଥର କଳେବର ଦୀର୍ଘ ହୋଇଥିବାରୁ ଆଶଙ୍କା କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୀବନର ବହୁ ଘଟଣାବଳୀ ଶେଷ ଭାଗର ଲୀଳା ଶ୍ରବଣ କରିବାକୁ ଉତ୍କଣ୍ଠିତ ଥିବା ଏ ବୃନ୍ଦାବନର ଭକ୍ତମାନେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଠାରୁ ସେ ସମସ୍ତ ଲୀଳାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ, ବର୍ଣ୍ଣନା କରିବାକୁ, ପୁସ୍ତକ କରିବାକୁ ସମସ୍ତେ ଅନୁରୋଧ କରିଥିଲେ। ଏହାର ସାହିତ୍ୟିକ ଉତ୍କର୍ଷତା ଓ ସୂକ୍ଷ୍ମ ଦାର୍ଶନିକ ବିଶ୍ଳେଷଣ ଯୋଗୁଁ ଏହା ଆଜି ଆନ୍ତର୍ଜାତୀୟ ସ୍ତରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୀବନୀ ଓ ଜ୍ଞାନମୟ ଶିକ୍ଷା ଉପରେ ଆଧାରିତ ସର୍ବ ଆକର୍ଷଣୀୟ ପୁସ୍ତକ ମାନ୍ୟତା ପାଇଛି। ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଅତି ପରିଣତ ବୟସ ତଥା ଭଗ୍ନ ସ୍ୱାସ୍ଥ୍ୟ ଅବସ୍ଥାରେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଲା କୃଷ୍ଣଦାସ କବିରାଜ ସେତେବେଳକୁ ତାଙ୍କର ବୟସ ବହୁତ ବଢ଼ିଯାଇଥିଲା, ବୃଦ୍ଧ ଅବସ୍ଥା ହେଇଯାଇଥିଲେ ଯେତେବେଳେ ବୃନ୍ଦାବନରେ ଅବସ୍ଥାନ କଲେ।
ସେ ପୁସ୍ତକରେ ଏସବୁ ବିଶଦ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି। କ'ଣ ଲେଖିଛନ୍ତି କୃଷ୍ଣଦାସ ଗୋସ୍ୱାମୀ? ସେଟା କୃଷ୍ଣଦାସ କବିରାଜ ଗୋସ୍ୱାମୀ କ'ଣ ଲେଖିଥିଲେ ନା, ମୁଁ ବର୍ତ୍ତମାନ ଅତ୍ୟନ୍ତ ବୃଦ୍ଧାବସ୍ଥା, ଅଚଳ ଅବସ୍ଥା ଦ୍ୱାରା ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ଲେଖିଲା ବେଳେ ବି ମୋ ହାତ ବି ଥରୁଛି। ମୁଁ କିଛି ସ୍ମରଣ କରିପାରୁନାହିଁ କିମ୍ବା ଠିକ୍ ଭାବରେ ମଧ୍ୟ କିଛି ଲେଖିପାରୁନାହିଁ। ଆଉ ଶ୍ରବଣ ଶକ୍ତି ବି ଧୀରେ ଧୀରେ ହ୍ରାସ ହୋଇଗଲାଣି। ତଥାପି ମୁଁ ଲେଖୁଛି। ଏହା ବଡ଼ ଆଶ୍ଚର୍ଯ୍ୟର କଥା, ଏପରି ଦୁର୍ବଳ ଅବସ୍ଥାରେ ଯିଏ ମଧ୍ୟ ଭାରତର ମହାନ ସାହିତ୍ୟ ରତ୍ନ ସେ ସୃଷ୍ଟି କରିପାରିଛନ୍ତି, ନିଶ୍ଚିତ ଭାବେ ଏହା ସାହିତ୍ୟ ଜଗତର ଇତିହାସରେ ଅନ୍ୟତମ ଆଶ୍ଚର୍ଯ୍ୟକ ବ୍ୟାପାର। ଉକ୍ତ ଗ୍ରନ୍ଥରେ ଇଂରାଜୀ ଅନୁବାଦ ଭାଷ୍ୟ ପୃଥିବୀର ଭାରତୀୟ ଧର୍ମ ଦାର୍ଶନିକ ଚିନ୍ତନର ବିଖ୍ୟାତ ଇଂଲିଶରେ ଲେଖିକିରି ସମସ୍ତ ସାରା ଅଲ୍ ୱାର୍ଲଡରେ ପ୍ରକାଶିତ କରିଥିଲେ, ଯେ ଶ୍ରୀଲା ପ୍ରଭୁପାଦଙ୍କର ଏ ଦୁଇଟି ବଙ୍ଗଳା ଭାଷା। ଏ ଦୁଇଟି ବଙ୍ଗଳା ଭାଷା ଉପରେ ଆଧାରିତ। ଗୋଟିଏ ହେଉଛି ତାଙ୍କର ଗୁରୁ, ପ୍ରସିଦ୍ଧ ବୈଦିକ ପଣ୍ଡିତ ଗୁରୁ ସନ୍ଥ ଶ୍ରୀ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ, ଯିଏ ଭବିଷ୍ୟତବାଣୀ କରିପାରିଥିଲେ, ସମୟ ଆସିବ ଯେତେବେଳେ ପୃଥିବୀର ଲୋକେ ଶ୍ରୀ ଚୈତନ୍ୟ ଚରିତାମୃତ ଅଧ୍ୟୟନ କରିବା ପାଇଁ ବଙ୍ଗଳା ଶିକ୍ଷା କରିବେ। ତେଣୁ ଭାଷ୍ୟଟି ହେଉଛି ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ପିତା ଶ୍ରୀଲା ଭକ୍ତିବେଦାନ୍ତ ଠାକୁର, ଭକ୍ତିବିନୋଦ ଠାକୁର, ଯିଏ ଆଧୁନିକ ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାର ପ୍ରଚାର କରିବାରେ ଅଗ୍ରଣୀ ଥିଲେ। ଶ୍ରୀଲା ପ୍ରଭୁପାଦ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ପରମ୍ପରାର ଉତ୍ତରାଧିକାରୀ ଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗତମାନଙ୍କ ଦ୍ୱାରା ଲିଖିତ ଗ୍ରନ୍ଥମାନଙ୍କରେ ସୁବ୍ୟବସ୍ଥିତ ପ୍ରଣାଳୀରେ ଇଂରାଜୀରେ ଅନୁବାଦ କରିବାରେ ସେ ପ୍ରଥମ ବିଦ୍ୱାନ ଥିଲେ ଶ୍ରୀଲା ପ୍ରଭୁପାଦ। ତେଣୁ ଆସନ୍ତୁ ଆମେ ଜାଣିବା କେମିତି ଯେ କି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରବର୍ତ୍ତୀ ଲୀଳା କେମିତି ମଧ୍ୟ ଲୀଳାରେ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେ କି ଗୋଟିଏ ଲେଖା ଶ୍ଲୋକ ଏବଂ ତାର ଅନୁବାଦ ଆମେ ପଢ଼ି ପଢ଼ିକା ଚାଲିବା ଏବଂ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳାକୁ ଶ୍ରବଣ କଲେ ଆମେ ଜାଣିପାରିବା ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ରସ କେଉଁଠି କେତେବେଳେ କେମିତି ପ୍ରକାରେ ସେ କି ଲୀଳା କରିଛନ୍ତି ଏବଂ ସମସ୍ତଙ୍କୁ କୃଷ୍ଣ ପ୍ରେମ ବିତରଣ କରିଛନ୍ତି। ହରେ କୃଷ୍ଣ। ଜୟ ଜୟ ଗୌରଚନ୍ଦ୍ର, ଜୟ କୃପା ସିନ୍ଧୁ, ଜୟ ଜୟ ସଚିସୁତ ନାମ ଦୀନବନ୍ଧୁ। ଜୟ ଜୟ ଗୌରଚନ୍ଦ୍ର, ଜୟ କୃପା ସିନ୍ଧୁ, ଜୟ ଜୟ ସଚିସୁତ ଜୟ ଦୀନବନ୍ଧୁ। ଅନୁବାଦ କରୁଛନ୍ତି। କୃପାର ସାଗର ଶ୍ରୀ ଗୌରଚନ୍ଦ୍ରଙ୍କର ଜୟ ହେଉ, ସଚୀମାତା ନନ୍ଦନଙ୍କର ଆପଣଙ୍କର ଜୟ ହେଉ, କାରଣ ସମସ୍ତ ପତିତ ଦୀନମାନଙ୍କର ଆପଣ ଏକମାତ୍ର ବନ୍ଧୁ। ଜୟ ଜୟ ନିତ୍ୟାନନ୍ଦ, ଜୟ ଦ୍ୱୈତ ଚନ୍ଦ୍ର, ଜୟ ଶ୍ରୀବାସାଦି ଜୟ ଗୌର ଭକ୍ତ ବୃନ୍ଦ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହେଉ, ଶ୍ରୀ ଅଦ୍ୱୈତ ପ୍ରଭୁଙ୍କର ଜୟ ହେଉ, ଶ୍ରୀବାସ ଠାକୁରଙ୍କର ଜୟ ହେଉ, ଆଦି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦଙ୍କର ଜୟ ହେଉ। ପୂର୍ବେ କହିଲୁ ଆଦି ଲୀଳା ର ସୂତ୍ର ଗଣ, ଯାହା ବିସ୍ତରିଆଛେନ ଦାସ ବୃନ୍ଦାବନ। ପୂର୍ବରୁ ମୁଁ ଆଦିଲୀଳାର ସୂତ୍ର ବର୍ଣ୍ଣନା କରିଛି, ଯାହା ବୃନ୍ଦାବନ ଦାସ ଠାକୁର ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଅତଏବ ତାର আমি ସୂତ୍ର ମାତ୍ର କହିଲୁ, ଯେ କିଛି ବିଶେଷ ସୂତ୍ର ମଧ୍ୟେ ହିଁ କହିଲୁ। ତେଣୁ ମୁଁ ଏ ସମସ୍ତ ଘଟଣାର ସୂତ୍ରମାନ କେବଳ କହିଛି ଏବଂ ଯାହା କିଛି ବିଶେଷ ବର୍ଣ୍ଣନାର ଯୋଗ୍ୟ, ତାହା ସେହି ସୂତ୍ରମାନଙ୍କ ମଧ୍ୟରେ ବର୍ଣ୍ଣନା କରୁଛି। ଏବେ କହି ଶେଷ ଲୀଳା ମୁଖ୍ୟ ସୂତ୍ର ଗଣ, ପ୍ରଭୁର ଶେଷ ଲୀଳା ନା ଯାୟ ବର୍ଣ୍ଣନ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଅନନ୍ତ ଲୀଳା, ଆଉ ଅନନ୍ତ ଲୀଳା ବର୍ଣ୍ଣନା କରିବା ପାଇଁ କେବେ ବି ସମ୍ଭବ ହୋଇପାରିବ। ମାତ୍ର ବର୍ତ୍ତମାନ ମୁଁ ତାଙ୍କର ପ୍ରଧାନ ଘଟଣାମାନ ସବୁ ବର୍ଣ୍ଣନା କରିବାକୁ ଏବଂ ଶେଷ ପର୍ଯ୍ୟାୟରେ ସାରାଂଶ ଦେବାକୁ ଇଚ୍ଛା କରୁଛି। ଶ୍ରୀଲା କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଲେଖନ କରୁଛନ୍ତି, କେମିତି ଭାବରେ ବୁଝାଉଛନ୍ତି। ତାର ମଧ୍ୟେ ଯେ ଭାଗ ଦାସ ବୃନ୍ଦାବନ, ଚୈତନ୍ୟ ମଙ୍ଗଲେ ବିସ୍ତାରିଲା କରିଲା ବର୍ଣ୍ଣନ। ସେହି ଭାଗର ଇହା ସୂତ୍ର ମାତ୍ର ଲିଖିବ, ତାହା ଯେ ବିଶେଷ କିଛି ଇହା ବିସ୍ତାରିବ। ବୃନ୍ଦାବନ ଦାସ ଠାକୁର ତାଙ୍କର ଶ୍ରୀ ଚୈତନ୍ୟ ମଙ୍ଗଳରେ ଯେଉଁ ଅଂଶ ଅତ୍ୟନ୍ତ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ ସେ ଅଂଶର କେବଳ ସାରାଂଶ ବର୍ଣ୍ଣନା କରିବି। ମାତ୍ର ଯେଉଁ ଘଟଣାମାନ ଯେ କି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ସେସବୁ ମୁଁ ପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଚୈତନ୍ୟ ଲୀଳାର ବ୍ୟାସ ଦାସ ବୃନ୍ଦାବନ, ତାର ଆଜ୍ଞାୟ କର ତାର ଉଚ୍ଚିଷ୍ଟ ଚର୍ବଣ। ବାସ୍ତବରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାର କଥା, ପ୍ରାମାଣିକର କଥା ରଚୟିତା ହେଲେ ବ୍ୟାସଦେବଙ୍କର ଅବତାର ଶ୍ରୀଲା ବୃନ୍ଦାବନ ଦାସ। କେବଳ ତାଙ୍କ ଆଦର୍ଶରେ ମୁଁ ତାଙ୍କ ଉଚ୍ଚିଷ୍ଟ ଚର୍ବଣ କରିବାର ଚେଷ୍ଟା କରୁଛି। ଭକ୍ତି କରି ଶିରେ ଧରି ତାହାର ଚରଣ, ଶେଷ ଲୀଳାର ସୂତ୍ରଗଣ କରିଏ ବର୍ଣ୍ଣନ। ଅତ୍ୟନ୍ତ ଭକ୍ତି ସହକାରେ ତାଙ୍କର ପାଦପଦ୍ମ ମସ୍ତକରେ ସ୍ଥାପନ କରି ବର୍ତ୍ତମାନ ମୁଁ ଶ୍ରୀମନ ମହାପ୍ରଭୁଙ୍କର ଶେଷ ଲୀଳାର ସାରାଂଶ ମୁଁ ବର୍ଣ୍ଣନା କରିବି। 24 ବତ୍ସର ପ୍ରଭୁର ଗୃହେ ଅବସ୍ଥାନ, ତାହା ଯେ କରିଲା ଲୀଳା ଆଦି ଲୀଳା ନାମ। ଶ୍ରୀ ଚୈତନ୍ୟ ମହାପ୍ରଭୁ 24 ବର୍ଷ ପର୍ଯ୍ୟନ୍ତ ସେ ଗୃହସ୍ଥ ଆଶ୍ରମରେ ଥିଲେ ଏବଂ ସେ ଗୃହସ୍ଥ ଆଶ୍ରମରେ ଯେଉଁ ଲୀଳାମାନ କରିଥିଲେ, ତାହା ହେଉଛି କେବଳ ଆଦି ଲୀଳା। 24 ବର୍ଷର ଶେଷେ ଯେଇ ମାଘ ମାସ, ତାରି ଶୁକ୍ଳ ପକ୍ଷେ ପ୍ରଭୁ କରିଲା ସନ୍ନ୍ୟାସ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କୁ 24 ବର୍ଷ ପୂର୍ଣ୍ଣ ହେବାର ଶେଷରେ ମାଘ ମାସ ଶୁକ୍ଳ ପକ୍ଷ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ ହିଁ କରିଥିଲେ ଏବଂ ମାଘ ମାସ ଶୁକ୍ଳ ପକ୍ଷରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ। ତାପରେ କ'ଣ ହେଲା ନା, ସନ୍ନ୍ୟାସ କରିଆ 24 ବର୍ଷର ଅବସ୍ଥାନ, ତାହା ଯେ ଲୀଳା ତାର ଶେଷ ଲୀଳା ନାମ। ସନ୍ନ୍ୟାସ ଗ୍ରହଣ ପରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଇଏ ଭୌତିକ ଜଗତରେ ଆଉ 24 ବର୍ଷ କାଳ ଅବସ୍ଥାନ କରିଥିଲେ। ସେହି ସମୟରେ ଘଟିଥିବା ଏହି ଲୀଳା ସମୂହକୁ ଆମେ କହିବା ଶେଷ ଲୀଳା ବା ମଧ୍ୟଲୀଳା ବା ଅନ୍ତଲୀଳା। ଏଇ ମଧ୍ୟଲୀଳା ଅନ୍ତଲୀଳାର ହେଉଛି ଶେଷ ଲୀଳା ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର। ଶେଷ ଲୀଳାର ମଧ୍ୟ ଅନ୍ତ୍ୟ ଦୁଇ ନାମ ହୟ, ଲୀଳା ଭେଦେ ବୈଷ୍ଣବ ସବ ନାମ ଭେଦ କୟ। ମହାପ୍ରଭୁଙ୍କର ଶେଷ 24 ବର୍ଷରେ ଘଟିଥିବା ଲୀଳା ସମୂହକୁ ମଧ୍ୟଲୀଳା ଏବଂ ଅନ୍ତଲୀଳା କୁହାଯାଇଛି। ମହାପ୍ରଭୁଙ୍କର ସମସ୍ତ ଭକ୍ତଗଣ ଏହି ପ୍ରକାର ନାମ ଭେଦରେ ତାଙ୍କର ଲୀଳାକୁ ହିଁ ବୁଝିଥାନ୍ତି। ତାର ମଧ୍ୟେ 6 ବତ୍ସର ଗମନାଗମନ ନୀଳାଞ୍ଚଳ ଗୌଡ଼ ସେତୁ ବନ୍ଧ ବୃନ୍ଦାବନ। ଶେଷ 24 ବର୍ଷ ମଧ୍ୟରୁ କ'ଣ ହେଲା ନା, ଯେଉଁ 6 ବର୍ଷ, ଏ 6 ବର୍ଷ ହେଉଛି କେବଳ ମାତ୍ର ଭାରତ ଭ୍ରମଣ କରିଥିଲେ। ପୁରୀ ଠାରୁ ଆରମ୍ଭ କରି ବଙ୍ଗଦେଶ, ବଙ୍ଗଦେଶରୁ ସେତୁବନ୍ଧ, ବୃନ୍ଦାବନ, ସମସ୍ତ ଭାରତ ଭ୍ରମଣ, ଭାରତ ବର୍ଷରେ ସେ ଭ୍ରମଣ କରିଥିଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ତାହା ଯେ ଲୀଳା ତାର ମଧ୍ୟ ଲୀଳା ନାମ, ତାର ପାଛେ ଲୀଳା ଅନ୍ତ୍ୟ ଲୀଳା ଅଭିଧାନ। ଭ୍ରମଣ କରିଥିବା ସେଇ ସବୁ ସ୍ଥାନମାନଙ୍କରେ ଘଟିଥିବା ଲୀଳାକୁ ମଧ୍ୟ ଲୀଳା କୁହାଯାଉଛି ଏବଂ ତାପରେ ଘଟିଥିବା ସମସ୍ତ ଲୀଳାକୁ ଅନ୍ତଲୀଳା। ଆଦି ଲୀଳା, ମଧ୍ୟ ଲୀଳା, ଅନ୍ତ ଲୀଳା ହାର, ଏବେ ମଧ୍ୟ ଲୀଳାର କିଛି କରିଏ ବିସ୍ତାର। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସମୂହକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯଥା ଆଦିଲୀଳା, ମଧ୍ୟଲୀଳା ଏବଂ ଅନ୍ତଲୀଳା। ବର୍ତ୍ତମାନ ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ମୁଁ ଏଇ ମଧ୍ୟଲୀଳାର ବିଶଦ ଭାବକୁ ବର୍ଣ୍ଣନା କରିବି। ଯେଉଁ 6 ବର୍ଷ ଯେଉଁ ଭାରତ ଭ୍ରମଣ କଲେ, ସେ କୋଉଠି କୋଉଠି ଯାଇକରି କ'ଣ ଲୀଳା କରିଛନ୍ତି, ସେଇ କଥା ମୁଁ ବର୍ଣ୍ଣନା କରିବି ଏହି ଗ୍ରନ୍ଥରେ। 18 ବର୍ଷ କେବ ନୀଳାଞ୍ଚଲେ ସ୍ଥିତି, ଆପନି ଆଚାରୀ ଜୀବେ ଶିଖାଇଲା ଭକ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀରେ କ୍ରମାଗତ ଭାବେ କେତେ ବର୍ଷ ଥିଲେ? 18 ବର୍ଷ କାଳ। ଏଇ 18 ବର୍ଷ କାଳ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ପାଖରେ ରହି 18 ବର୍ଷ କାଳ ସେ ରହିଛନ୍ତି ପୁରୀ ଜଗନ୍ନାଥ ଧାମ। ନିଜ ଆଚରଣ ଜରିଆରେ ସମସ୍ତ ଜୀବଙ୍କୁ ସେ ଭକ୍ତି ମାର୍ଗ ଶିକ୍ଷା ପ୍ରଦାନ କରିଛନ୍ତି। ତାର ମଧ୍ୟେ 6 ବତ୍ସର ଭକ୍ତଗଣ ସଙ୍ଗେ ପ୍ରେମ ଭକ୍ତି ପ୍ରବର୍ତ୍ତାଇଲା ନୃତ୍ୟ ଗୀତ ରଙ୍ଗେ। ଜଗନ୍ନାଥ ପୁରୀଠାରେ ଅବସ୍ଥାନରେ ଏଇ 18 ବର୍ଷ ମଧ୍ୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ 6 ବର୍ଷ କାଳ ତାଙ୍କର ଅଗଣିତ ଭକ୍ତମାନଙ୍କର ଗହଣରେ ଅତିବାହିତ କରିଥିଲେ। ନୃତ୍ୟ ଗୀତ ଦ୍ୱାରା ସେ ଭଗବାନଙ୍କର ଭକ୍ତି ଯାଚନାରେ ପ୍ରବର୍ତ୍ତାଉଥିଲେ ଏବଂ ନୃତ୍ୟରେ ନୃତ୍ୟରେ ନୃତ୍ୟରେ, ହରିନାମ ଭଜନରେ, କୀର୍ତ୍ତନରେ ସେ ସବୁବେଳେ ମଗ୍ନ ଥିଲେ ଏବଂ ସମସ୍ତଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରୁଥିଲେ। ନିତ୍ୟାନନ୍ଦ ଗୋସାଜିରେ ପାଠାଇଲ ଗୌଡ଼ ଦେଶେ, ତାହେ ଗୌଡ଼ ଦେଶ ଭାସାଇଲ ପ୍ରେମ ରସେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀରୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଗୌଡ଼ ଦେଶ ନାମରେ ଅଭିହିତ ବଙ୍ଗଦେଶକୁ ପଠାଇଲେ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଏହି ଦେଶକୁ ଭଗବାନଙ୍କର ଦିବ୍ୟ ପ୍ରେମମୟ ସେବାରେ ସେ ବନ୍ୟାରେ ପ୍ଲାବିତ କଲେ। ସହଜେ ନିତ୍ୟାନନ୍ଦ କୃଷ୍ଣ ପ୍ରେମ ଧାମ, ପ୍ରଭୁ ଆଜ୍ଞା ଜୈଲ ତାହା ଯାହା ତାହା ପ୍ରେମ ଦାନ। ସ୍ୱାଭାବିକ ଭାବେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଭକ୍ତି ଯାଜନାରେ ସେ ଉନ୍ନତ ଅଟନ୍ତି। କିଏ ସେ? ନିତ୍ୟାନନ୍ଦ ପ୍ରଭୁ। ବର୍ତ୍ତମାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଦେଶ ଲାଭ କରି ସେ ଯେଉଁଠି ପାରେ ସେଠି ଏହି ଭକ୍ତି ଯାଜନ ହିଁ ବିତରଣ କଲେ। କିଏ? ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ତେଣୁ ତାହାର ଚରଣେ ମୋର କୋଟି ନମସ୍କାର, ଚୈତନ୍ୟର ଭକ୍ତି ଯେ ହୋ ଲୋଆଇଲ ସଂସାର। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ପାଦପଦ୍ମରେ ମୁଁ କୋଟି କୋଟି ନମସ୍କାର କରୁଛି, ଯେ କି ଏପରି ଦୟାଳୁ ପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ଭାବ ସେ ସମଗ୍ର ଜଗତରେ ପ୍ରସାରିତ କରିଥିଲେ। ଚୈତନ୍ୟ ଗୋସାଇଁ ଯାରେ বলে ବଡ଼ ଭାଇ, ତେହ କହେ ମୋର ପ୍ରଭୁ ଚୈତନ୍ୟ ଗୋସାଇଁ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ବଡ଼ ଭାଇ ବୋଲି ସମ୍ବୋଧନ କରୁଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ସବୁବେଳେ ବଡ଼ ଭାଇ, ବଡ଼ ଭାଇ ସମ୍ବୋଧନ କରୁଥିଲେ। କିନ୍ତୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାନ ଭାଇ ଭଳି ଦେଖୁନଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସବୁବେଳେ ହିଁ ସେ ମହାପ୍ରଭୁ ପ୍ରଭୁ ରୂପରେ ହିଁ ଦେଖୁଥିଲେ। ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ପ୍ରଭୁ ରୂପରେ ସମ୍ବୋଧନ କରୁଥିଲେ। ଯଦ୍ୟପି ଆପନି ହଏ ପ୍ରଭୁ ବଳରାମ, ତଥାପି ଚୈତନ୍ୟର କରେ ଦାସ ଅଭିମାନ। ଯଦିଓ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ବଳରାମଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି, ତଥାପି ସେ ନିଜକୁ ସର୍ବଦା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶାଶ୍ୱତ ସେବକ ରୂପରେ ନିମଗ୍ନ ରହୁଥିଲେ। ଚୈତନ୍ୟ ସେବ ଚୈତନ୍ୟ ଗାଓ ଲୋ ଚୈତନ୍ୟ ନାମ, ଚୈତନ୍ୟ ଯେ ଭକ୍ତି କରେ ସେଇ ମୋର ପ୍ରାଣ। ସେ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେ ସେବା କରିବାକୁ ଆଗ୍ରହ, ତାଙ୍କର ମହିମାନ ଗାନ କରିବାକୁ ଯେ ଆଗ୍ରହ, ତାଙ୍କର ନାମ ଜପ କରିବାକୁ ସେ ନିତ୍ୟାନନ୍ଦ ପ୍ରଭୁ ସମସ୍ତଙ୍କୁ ସବୁବେଳେ ଅନୁରୋଧ କରୁଥିଲେ, ନାମ ଜପ କର, ହରି କୀର୍ତ୍ତନ କର। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେବା ଭକ୍ତି କରୁଥିବା ବ୍ୟକ୍ତି ସେ ନିତ୍ୟାନନ୍ଦ ପ୍ରଭୁଙ୍କର ଜୀବନ ପ୍ରାଣ ଥିଲେ ବୋଲି ସେ ଭାବୁଥିଲେ। ପ୍ରଭୁଙ୍କର ଜୀବନ ପ୍ରାଣ ଥିଲେ ସେ ନିତ୍ୟାନନ୍ଦ ପ୍ରଭୁ। ଏଇ ମତେ ଲୋକେ ଚୈତନ୍ୟ ଭକ୍ତି ଲୋଆଇଲ, ଦୀନହୀନ ନିନ୍ଦକ ସେବାରେ ନିସ୍ତାରିଲ। ଏହିପରି ଭାବରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କିଛି ବାଛ ବିଚାର ନ ରଖି ସମସ୍ତଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ତତ୍ତ୍ୱକୁ ଶିକ୍ଷା ଦେଇଥିଲେ ଏବଂ ପତିତ ଓ ନିନ୍ଦୁକ ବ୍ୟକ୍ତିକୁ ମଧ୍ୟ ଇଏ ପଦ୍ଧତି ଦ୍ୱାରା ଉଦ୍ଧାର ପାଇଥିଲେ। ତବେ ପ୍ରଭୁ ବ୍ରଜେ ପାଠାଇଲ ରୂପ ସନାତନ, ପ୍ରଭୁ ଆଜ୍ଞା ଦୁଇ ଭାଇ ଆଇଲା ବୃନ୍ଦାବନ। ଏହାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀଲା ଗୋସ୍ୱାମୀ, ଶ୍ରୀଲା ରୂପ ଗୋସ୍ୱାମୀ ଓ ସନାତନ ଗୋସ୍ୱାମୀ ଏ ଭାତୃଦ୍ୱୟଙ୍କୁ ବୃନ୍ଦାବନକୁ ପଠାଇଲେ। ବୃନ୍ଦାବନ ପଠାଇଲେ। ମହାପ୍ରଭୁଙ୍କର ଆଦେଶରେ ସେମାନେ ସେ ଶ୍ରୀ ବୃନ୍ଦାବନ ଧାମକୁ ଯାତ୍ରା କଲେ। ଭକ୍ତି ପ୍ରଚାରିଆ ସର୍ବ ତୀର୍ଥ ପ୍ରକାଶିଲ, ମଦନ ଗୋପାଳ ଗୋବିନ୍ଦେର ସେବା ପ୍ରଚାରିଲ। ବୃନ୍ଦାବନ ଧାମକୁ ଯିବା ପରେ ଦୁଇ ଭାଇ ଏହି ସେବା ଭକ୍ତି ଭାବର ପ୍ରଚାର କଲେ, ଅନେକ ତୀର୍ଥସ୍ଥାନ ଆବିଷ୍କାର କଲେ। ସେମାନେ ବିଶେଷ ଭାବରେ ଶ୍ରୀ ମଦନ ମୋହନ ଏବଂ ଶ୍ରୀ ଗୋବିନ୍ଦଙ୍କ ପୂଜାରେ ସବୁବେଳେ ପ୍ରବର୍ତ୍ତନ ଥିଲେ। ନାନା ଶାସ୍ତ୍ର ଆନି କଇଲା ଭକ୍ତି ଗ୍ରନ୍ଥ ସାର, ମୂଢ଼ ଅଧମେ ଜନେର ତେହ କରିଲା ନିସ୍ତାର। ଶ୍ରୀ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଉଭୟ ବୃନ୍ଦାବନକୁ ନାନା ଶାସ୍ତ୍ର ଆଣିଥିଲେ, ନାନା ପ୍ରକାର ଶାସ୍ତ୍ର ଆଣିକରି ପହଞ୍ଚିଲେ। ସେଗୁଡ଼ିକର ସାର ସଂଗ୍ରହ କରି ଅନେକ ଭକ୍ତିମୂଳକ ଗ୍ରନ୍ଥ ରଚନା କରିଥିଲେ। ଏହିପରି ଭାବରେ ସେମାନେ ଅନେକ ମୂଢ଼ ଓ ଅଧମ ଲୋକଙ୍କୁ ମଧ୍ୟ ଉଦ୍ଧାର କରିପାରିଥିଲେ। ପ୍ରଭୁ ଆଜ୍ଞା କହିଲ ସବ ଶାସ୍ତ୍ରେର ବିଚାର, ବ୍ରଜେର ନିଗୂଢ଼ ଭକ୍ତି କରିଲ ପ୍ରଚାର। ଗୋସ୍ୱାମୀଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ପାଳନ କରି ସମସ୍ତ ଗୋପନୀୟ ବୈଦିକ ଶାସ୍ତ୍ର ଏକ ବିଶ୍ଳେଷଣାତ୍ମକ ଅଧ୍ୟୟନର ଆଧାରିତ ଭକ୍ତି ମାର୍ଗର ପ୍ରଚାର କଲେ। ଏହାଫଳରେ ଜଣେ ବ୍ୟକ୍ତି ବୃନ୍ଦାବନର ଅତ୍ୟନ୍ତ ଗୋପନୀୟ ଭକ୍ତି କଥା ସେ ବୁଝିପାରିବ। ହରି ଭକ୍ତି ବିଳାସ ଆର ଭାଗବତାମୃତ, ଦଶମ ଟିପନିଆର ଦଶମ ଚରିତ। ଶ୍ରୀଲ ସନାତନ ଗୋସ୍ୱାମୀ ରଚନା କରିଥିବା କେତେକ ଗ୍ରନ୍ଥ ହେଲା, ଆଉ ସେ ଗ୍ରନ୍ଥ ଗୁଡ଼ିକ ନାମ କ'ଣ, ଆସନ୍ତୁ ଜାଣିବା। ସନାତନ ଗୋସ୍ୱାମୀ ଯେ କି କୋଉ କୋଉ ଗ୍ରନ୍ଥ ସବୁ ଲେଖିଛନ୍ତି। ତେଣୁ ଏଇ ସନାତନ ଗୋସ୍ୱାମୀଙ୍କର କଥାକୁ କୋଉ କୋଉ ଗ୍ରନ୍ଥ ଉପରେ ଟିପ୍ପଣୀ କରିଛନ୍ତି, ଆସନ୍ତୁ ଆମେ ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ସେଥିପାଇଁ ଏ 35 ନମ୍ବର ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ 35 ନମ୍ବର ଶ୍ଲୋକ ରହିଲା,